ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ତ ପ୍ରାୟ 3ଟା 3:30 ହେଇଗଲାଣି। ତ ମୁଁ ବ୍ଲଗ୍ଟି ମୋର ଷ୍ଟାର୍ଟ କରିଛି। ତ ଆଗକୁ କ'ଣ ମୁଁ କରୁଛି ସବୁ ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ମୋ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ କରୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ସବୁ ଜିନିଷ କାଢ଼ି କୁଢ଼ି ଦେଇଛି ଯେଉଁଠି ଯାହା ଥିଲା। ତାପରେ ମୁଁ ଭଲସେ ସବୁ ନେଇ ବାହାରେ ରଖିଦେଇଛି। ହେଲା ଯେଉଁ କେକ୍ କରେ, ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ତ ସେ କିଛି ଦିନ ହେଲା ମୁଁ ତାକୁ ଡିସକଣ୍ଟିନ୍ୟୁ କରୁଥିଲି, କାହିଁକି ନା ମାନେ ପୁଅ ଫାଷ୍ଟ ଫାଷ୍ଟ ସ୍କୁଲ ଯାଉଥିଲା, ତ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଥିଲା। ଆପଣମାନେ ତ ଯାହାର ଛୋଟ ପିଲା ଥିବେ ଜାଣିପାରୁଥିବେ, କାରଣ ପିଲାମାନେ ତ ଆଗ, ତାପରେ ଆଉ ଯାହା ଆମେ କରିବା ବି ଲାଇଫ୍ରେ ସେ ସବୁ ପଛରେ। ତ ସେଥିପାଇଁ ତାକୁ ଟିକେ ଟାଇମ୍ ଦେବାକୁ ମୋତେ ପଡ଼ୁଥିଲା। ସେଥିପାଇଁ ଏ କେକ୍ କରିବା ସବୁ ଜିନିଷକୁ ମୁଁ ଟିକେ ସ୍କିପ୍ କରିଦେଇଥିଲି। ତ ଏବେ ଭାବୁଛି ସେ ତ ସ୍କୁଲ ଯିବାର ହେଇଗଲାଣି, ମାନେ 5-6 ମାସ ହେଇଗଲାଣି, ତ ସେ ସ୍କୁଲ ସହିତ ଆଡ଼ଜଷ୍ଟ ହେଇଗଲାଣି, ତ ତାକୁ ମାନେ ସବୁ ଠିକ୍ଠାକ୍ ହେଇଗଲାଣି। ଫିର୍ ବି ମଝିରେ ଟିକେ ଟିକେ ହଇରାଣ କରିଛି, ତ ସେ ମ୍ୟାନେଜେବୁଲ୍ ହେଇଯିବ। ଆଉ ତ ସେଥିପାଇଁ ମୁଁ କହିଲି ନାହିଁ, ଟିକେ କେକ୍ ପୁଣି ମୁଁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କେମିତି ସବୁ ଜିନିଷକୁ ରଖିଦେଇଛି ଯେଉଁ ଜାଗାରେ ରହିବା କଥା। ମୋତେ ଟିକେ ଟାଇମ୍ ଲାଗିଲା, ତା ଦେହରୁ କିଛି ଏକ୍ସପାୟାର ଜିନିଷ ବି କାଢ଼ିବାକୁ ପଡ଼ିଲା ନା। ତ ଏବେ ଦେଖନ୍ତୁ ଠିକ୍ଠାକ୍ରେ ରଖିଦେଲି। ଆଉ କିଛି ଜିନିଷ ରଖା ହେଇଛି, ମାନେ ସବୁ କାମ ସରିପାରିନି, ତ ଧୋଇବା ପାଇଁ ରଖିଦେଇଛି। ତ ଏବେ ମୁଁ ଗୋଟେ ଜାଗାକୁ ବାହାରିବି, କାହିଁକିନା ଲେଟ୍ ହେଲାଣି। ତ ମୁଁ କେଉଁ ଜାଗା ଯାଉଛି ଆପଣମାନେ ମୋ ସହିତ ରୁହନ୍ତୁ, ଆଗକୁ ଦେଖନ୍ତୁ। ତୁ ଜିମ୍ ଯିବୁ କି? ତୁ ଜିମ୍ ଯିବୁ କି? ଯାଉନୁ, ବୁଲି ଆସିବୁ କି? ଆ ଆସେ। ଆମେ ତ ଏବେ ଘରକୁ ପଳାଇ ଆସିଛୁ। ତ ଦେଖନ୍ତୁ ଆମେ କ'ଣ ସବୁ ଆଣିଛୁ। ତ ପୁଅ ତ ବହୁତ ସାରା ଚକୋଲେଟ୍ ଆଣିଛି, ଆଉ ମୁଁ ଟିକେ ମେୟୋନାଇଜ୍ ଆଉ ପିଜା ସସ୍ ନେଇ ଆସିଛି। ତ ଆକ୍ଚୁଆଲି ପୁଅକୁ ଡକ୍ଟରଙ୍କୁ ଦେଖେଇବାକୁ ନେଇଥିଲି। ଡକ୍ଟର କହିଲେ ପୁଅ ଦେହ ଏବେ ଠିକ୍ଠାକ୍ ଅଛି, କେବଳ ମାନେ ସିଜିନ୍ ଚେଞ୍ଜ ଲାଗି ଥଣ୍ଡା ଟିକେ ଛାଡ଼ୁନି। ତ ଦେଖନ୍ତୁ ତା ଭିତରେ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଲୋଟସ୍ର ଭିଟାମିନ୍ ସି ଫୋମିଂ ଫେସ୍ ୱାଶ୍ଟି ଆଣିଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ଆପଣମାନେ ଯଦି କିଏ ଆଗରୁ ୟୁଜ୍ କରିଥିବେ ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା କ'ଣ ବେନିଫିଟ୍ ରହୁଛି ମୁଁ ଜାଣିନି, ମୁଁ ୟୁଜ୍ କଲା ପରେ ସିଓର ଆପଣମାନଙ୍କୁ ଜଣେଇବି। କିନ୍ତୁ ମୋତେ ତା'ର ପ୍ୟାକେଜିଂ ଆଉ ଫୋମିଂ ବାଲା ଅଛି ବୋଲି ମୋତେ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ଦେଖନ୍ତୁ ଫ୍ରେଣ୍ଡ, ତ ମୁଁ ଏବେ ନେଇକି ଆସିଲି, ସାଙ୍ଗେ ସାଙ୍ଗେ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଯାଉଛି ମୋ ଫେସ୍ଟା ଧୋଇକି ଆସିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଦେଖନ୍ତୁ ଏବେ ତ କ୍ଲିନ୍ ହେଇଯାଇଛି ମୋ ଫେସ୍ଟା। ତ ଏଠି ଲାଇଟ୍ ନାହିଁ ବେଶୀ, ତ ଜଣାଯାଉନି। ତ ମୋତେ ତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଏଥିରୁ ଗୋଟେ କେତେ ସୁନ୍ଦର ଦୀପଟିଏ ଆଣିଛି। ଏ ଦୀପର ମୂଲ୍ୟ ମାତ୍ର 5 ଟଙ୍କା, କିନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ମାନେ ମୂଲ୍ୟ ତୁଳନାରେ ବହୁତ ଭଲ। ତ ଏ ଦୀପଟିକୁ ଦେଖନ୍ତୁ, ତ ଚାରୋଟି ମୁହଁ ଅଛି। ତ ଏଇ ଦୀପଟାକୁ ଲଗେଇଲେ ଦୀପାବଳିରେ ବହୁତ ଶୁଭ ହୋଇଥାଏ। ତ ଆପଣମାନେ ମଧ୍ୟ ଆପଣଙ୍କ ଘରକୁ ଏଇ ଟାଇପ୍ର ଦୀପ ଆଣନ୍ତୁ। ଦେଖନ୍ତୁ ବୋଉ କୋବି ତରକାରୀ କରିଦେଇଛନ୍ତି, ଆଉ ଏଥିରେ ରୁଟି ବୋଧେ, ହଁ ରୁଟି ବି କରିକି ରଖିଦେଇଛନ୍ତି। ତାପରେ ମୁଁ ଏବେ ଚାଲିଲି ଟିକେ ପୁଅକୁ ପଢ଼େଇବି। ତ ପୁଅ ସ୍କୁଲରେ ଦିୱାଲି ପାଇଁ ଦେଇଛନ୍ତି ପେପର୍ ଲ୍ୟାମ୍ପ କରିବା ପାଇଁ, ଆଉ ମାନେ ଦିଆକୁ ଡେକୋରେଟିଂ କରିକି ନେବା ପାଇଁ, ମାନେ ମାଟି ଦୀପକୁ। ତ ଦେଖନ୍ତୁ ଆମର ତ ଅଲରେଡ଼ି ସରିଗଲାଣି ସବୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ଦିଅର ହେବେ, ସିଏ କରିଛନ୍ତି ଏସବୁ, ମୁଁ ଖାଲି ତାଙ୍କୁ ହେଲ୍ପ କରିଥିଲି, ସେ ହିଁ କରିଛନ୍ତି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ ପ୍ଲିଜ୍।
ଫାଇନାଲି ଏବେ ତା'ର ପ୍ରୋଜେକ୍ଟ କାମ ସରିଯାଇଛି, ତ ମୁଁ ଯାଉଛି ଏବେ ଖାଇବା ପାଇଁ। ଅନ୍ୟମାନେ ସମସ୍ତେ ଖାଇସାରିଲେଣି, ତ ମୁଁ ଗୋଟେ ଥାଳିରେ ହିଁ ସବୁ ଖାଇବା ନେଇ ଆସିଛି, ତରତର ହେଇକି ଖାଇଦେଉଛି, କାରଣ ପୁଅକୁ ଶୋଇବାର ଅଛି, କାଲି ସକାଳେ ସ୍କୁଲ ଯିବ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Tata, bye bye, good night, Jay Jagannath.